ସେଦିନର ସେ କାହାଣୀ ଆଜି ବି ଶିହରଣ ଖେଳାଇ ଦେଉଛି। ଆଜି ବି ଆଖି ସାମ୍ନାରେ ଭାସି ଆସୁଛି ସେହି ଲୋମଟାଙ୍କୁରା ଚିତ୍ର। ପ୍ରେମ ଆଉ ବଳିଦାନ କ'ଣ ଆଜିକୁ 2 ବର୍ଷ ତଳେ ପ୍ରମାଣିତ କରିଦେଇଥିଲେ ପୁଲୱାମାର ଶହୀଦ ଯବାନ। ଦେଶମାତୃକାର ସେବା କରିବାକୁ ଯାଇ ଫେବୃଆରୀ 14ରେ ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହୋଇ ବୀରଗତି ପ୍ରାପ୍ତ ହୋଇଥିଲେ 40 ବୀରପୁତ୍ର। ଇତିମଧ୍ୟରେ ବିତିଯାଇଛି 2 ବର୍ଷ। ସେହି ଶହୀଦ ଯବାନଙ୍କୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛି ଜନ୍ମମାଟି। ଯେଉଁ ବୟସରେ ପୁଅର ସେବା ଯତ୍ନରେ ବଳକା ଆୟୁଷ କଟିଥାନ୍ତା, ଆଜି କିନ୍ତୁ ସେହି ବୟସ ଖୋଜୁଛି ସେହି ଭେଣ୍ଡିଆ ପୁଅକୁ। ଏ ହେଉଛନ୍ତି କଟକ ନିଆଳି ବ୍ଲକ ରତନପୁରର ଶହୀଦ ମନୋଜ ବେହେରାଙ୍କ ବାପା ଜିତେନ୍ଦ୍ର। ପୁଅର ପ୍ରତିମୂର୍ତ୍ତିକୁ ଗାମୁଛାରେ ପୋଛି ବୀରପୁଅର ସାନ୍ନିଧ୍ୟ ପାଇବାକୁ ଚେଷ୍ଟା କରୁଛନ୍ତି। ମନୋଜର କଥା ମନେ ପଡ଼ୁଛି ବୋଲି ବେଳେବେଳେ ପୋଷାକରେ ହାତ ବୁଲାଇ ଆଣୁଛନ୍ତି। ଜାଣିଛନ୍ତି ପୁଅ ଫେରିବନି, ହେଲେ ଅଧୁରା ସରକାରୀ ପ୍ରତିଶ୍ରୁତିକୁ ନେଇ କିନ୍ତୁ କ୍ଷୋଭ ପ୍ରକାଶ କରିଛନ୍ତି ଜିତେନ୍ଦ୍ର। ଏପଟେ 3 ବର୍ଷର ଟିକି ଝିଅକୁ ଧରି ଭୁବନେଶ୍ୱରରେ ରହୁଥିବା ମନୋଜଙ୍କ ପତ୍ନୀ ବି ସ୍ୱାମୀଙ୍କୁ ଝୁରି ହେଉଛନ୍ତି ରାତିଦିନ।
ପୁଅ 2 ବର୍ଷ ସହିଗଲା, କିନ୍ତୁ ଆମର ତ ପୁଅ ଉପରେ ନିର୍ଭର କରିଥିଲୁ, କିନ୍ତୁ ବହୁତ ମାନସିକ ଦୁଶ୍ଚିନ୍ତା। ଆଉ ପୁଅ ଦେଶ ପାଇଁ ଜୀବନ, ସେଥିପାଇଁ ଗୌରବାନ୍ୱିତ ହେବା ସଙ୍ଗେ ସଙ୍ଗେ ଆଉ ପୁଅ କଥା ସବୁବେଳେ ମନେ ପଡ଼ୁଛି। ହୃଦୟ ଭିତରେ ବ୍ୟଥା ବହୁତ ହେଉଛି, ହେଲେ କାହାକୁ କହିପାରୁନି।
ଛୋଟ ଝିଅକୁ ନେଇକି ଅଧେ ସମୟ ମନକୁ ବୁଝେଇ ନେଇ ସମୟ କଟିଯାଏ। ତାଙ୍କ ଭଳି ଝିଅ ଦେଖାଯାଉଛି, ତାଙ୍କ ଭଳି ହସୁଛି, ଏମିତି ସମୟ ନେଇ ତାଙ୍କ କଥା ମନେ ପଡ଼ି ବହୁତ ସମୟ କଟିଯାଏ।
ପୁଲୱାମା ବିସ୍ଫୋରଣରେ ଶହୀଦ ଓଡ଼ିଆଙ୍କ ମଧ୍ୟରୁ ଅନ୍ୟ ଜଣେ ହେଲେ ଜଗତସିଂହପୁର ନାଉଗାଁ ବ୍ଲକ ପାରିଶିଖର ଗାଁର ପ୍ରସନ୍ନ ସାହୁ। ପତ୍ନୀ ମୀନାଙ୍କ ଆଖିରେ ଲୁହ ଜକେଇ ଆସୁଛି ମଥାରୁ ସିନ୍ଦୁର ପୋଛି ନେଇଥିବା ଲୋମଟାଙ୍କୁରା ଘଟଣାକୁ ଭାବି ଭାବି। ମୀନାଙ୍କ ଦୁନିଆ କହିଲେ ପୁଅ ଜଗନ ଆଉ ଝିଅ ରୋନି। ସୁଖ ଦୁଃଖରେ ଚଳିଯାଉଛି ସଂସାର। ଅନୁକମ୍ପା ରାଶି ଯାହା ମିଳିବା କଥା ତାହା ବି ମିଳିସାରିଛି। ହେଲେ ଶହୀଦ ପ୍ରସନ୍ନ ପଢ଼ିଥିବା ସ୍କୁଲ ଓ ଶିଖରଘାଟ ପୋଲକୁ ଏଯାଏଁ ପ୍ରସନ୍ନଙ୍କ ନାଁରେ ନାମିତ କରାଯାଇନି କି ଶହୀଦ ପାର୍କ ବି ନିର୍ମାଣ ହୋଇନି। କେବଳ ଗାଁ ଲୋକଙ୍କ ସହଯୋଗରେ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ବୋଲି ପତ୍ନୀ କହିବା ସହ କ୍ଷୋଭ ପ୍ରକାଶ କରିଛନ୍ତି।
ଭଲ ମନ୍ଦରେ ଛିଡ଼ା ହେବାକୁ ଆଉ ପଛରେ କେହି ନାହାନ୍ତି। ଯେଉଁ କାମ ସବୁ ସୁରୁଖୁରୁରେ ହେଇଯାଉଥିଲା, ସେ ଏଇନେ ବହୁତ ଅସୁବିଧାରେ ହଇରାଣ ହେବାକୁ ପଡ଼ୁଛି।
2 ବର୍ଷ ହେଇଗଲା, ସେତେବେଳେ ବି ଯେତିକି ବାପାଙ୍କ ପାଇଁ ପ୍ରାଉଡ଼ ଫିଲ୍ ହେଉଥିଲା, ଏବେ ବି ହେଉଛି। ବାପା ଶହୀଦ ହେଲେ ବୋଲି ପ୍ରଶାସନ ଯେଉଁ ସବୁ ଦେଇଥିଲା ନିଷ୍ପତ୍ତି, ସେଟା ଏପର୍ଯ୍ୟନ୍ତ କିଛି ହୋଇନି।
ସାରା ଦେଶ ଆଜି ପୁଲୱାମା ଶହୀଦଙ୍କ ବୀରଗାଥାକୁ ମନେ ପକାଉଛି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କେନ୍ଦୁଝର ଆନନ୍ଦପୁରର ଅଟୋଚାଳକ ନରେନ୍ଦ୍ର ଜେନା 3 ଦିନ ପାଇଁ ମାଗଣା ସେବା ଆରମ୍ଭ କରିଛନ୍ତି। ବଜାରଠୁ ଆରମ୍ଭ କରି ମନ୍ଦିର ଏବଂ ମେଡିକାଲ ଯିବାକୁ ଚାହୁଁଥିବା ବ୍ୟକ୍ତି ମାଗଣାରେ ଅଟୋ ସେବା ପାଇପାରିବେ। ସେହିପରି ଚଖଳିରେ ଶହୀଦ 40 ଯବାନଙ୍କ ଚିତ୍ର ଆଙ୍କି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଲେଶ୍ୱର ସୁରର ଶିଳ୍ପୀ ଅଜୟ ଘୋଷ। ତେଣେ ପୁରୀର ବିଶ୍ୱଜିତ ନାୟକ 375 ଖଣ୍ଡ ଆଇସ୍କ୍ରିମ୍ ଷ୍ଟିକ୍ରେ ଏକ କଳାକୃତି ନିର୍ମାଣ କରି ଶହୀଦଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।